ଜୁହାର ସମସ୍ତଙ୍କୁ। ତ ଆଜି ବନାମା ସୋୟାବିନ୍ ଆଉ ଫୁଲକୋବିର ଗୋଟେ ଡେଲିସିୟସ୍ ରେସିପି। ତ ସେଥିଲାଗି ଏଇଟା ଦେଖୁନ୍, ରଖା ହେଇଛି ପିଆଜ, ଆଲୁ ଆଉ ଫୁଲକୋବି। ତାପରେ ଏଇଟା ଦେଖୁନ୍, ସୋୟାକେ ଏଇଟା ଗରମ ପାନି ପକା ହେଇଥିଲା। ତ ପହିଲା ସୋୟାବିନ୍କେ ଭାଜମା ଭଲସେ ଟିକେ, ପୁରା ତାର କଲର୍ ଚେଞ୍ଜ ହେଲା ତକ୍ ଟିକେ ଭଲସେ ଫ୍ରାଏ କର୍ମା। ଫ୍ରେଣ୍ଡସ୍, କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଏଇଟା ଫାଇନାଲି ରେଡ଼ି ହେଇଗଲା ଆମର୍ ସୋୟାବିନ୍। ତ ତାପରେ ଏବେ ଭେଜିଟେବୁଲ୍ ଭାଜମା। ତ ଏଇଟା ପହିଲା ଆଲୁ, ତାପରେ ଆଲୁ ଭାଜି ସାରିଲା ପରେ ଫୁଲକୋବି ଭାଜମା। ତ ଫ୍ରେଣ୍ଡସ୍, ଆଲୁ ଭାଜି ହେଇଗଲାନ, ତାପରେ ଭାଜିଲି ଫୁଲକୋବି। ଆଉ ଏଇଟା ଦେଖୁନ୍, ଫୁଲକୋବି ବି ରେଡ଼ି ହେଇଗଲା, ତାହାକେ କାଢ଼ିଦେମା। ତାପରେ ପିଆଜ, ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ମସଲା ଭାଜମା। ତ ଦେଖୁନ୍, ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ପିଆଜ ଦିଆହେଲା। ପିଆଜକେ ଟିକେ ଭଲସେ ଫ୍ରାଏ କର୍ମା। ତାପରେ ପିଆଜ ଭାଜି ହେଇଗଲା ପରେ ମସଲା ଆଡ଼୍ କର୍ମା।
ସୋୟାବିନଟା ଭଲ ଲାଗୁଛି।
ତ ଫ୍ରେଣ୍ଡ, ଦେଖୁନ୍, ପିଆଜ ଭାଜି ହେଇଗଲାନ, ତ ଏବେ ବଟା ମସଲା ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ମସଲା। ତାପରେ ମସଲାରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଆଡ଼୍ କର୍ମା ଆଉ ଭଲସେ ଟିକେ ଫ୍ରାଏ କର୍ମା। ମସଲା ଭାଜି ହେଇଗଲା ପରେ ଯେନ୍ ଭାଜି କରି ରଖା ହେଇଛି ଭେଜିଟେବୁଲ୍ସ, ସେଟା ଦେଇଦେମା। ତ ଦେଖୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ନୁନ୍ ଦେଇକରି ଭଲସେ ଟିକେ ଫ୍ରାଏ କର୍ମା। ଆଉ ଫ୍ରାଏ ହେଇଗଲା ପରେ ଦେଖୁନ୍, ଟିକେ ଦିଆହେଲା ପାଏନ୍ ଆଉ ଭଲସେ ଟିକେ ଫ୍ରାଏ କର୍ମା। ତ ଫ୍ରେଣ୍ଡ, ଦେଖୁନ୍, କିଛି ଟାଇମ୍ ମସଲାକେ ଭାଜିଲା ପରେ ପୁରା ରେଡ଼ି ହେଇଗଲାନ। ତ ଏବେ ଦିଆହେଲା ଭେଜିଟେବୁଲ୍, ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା। ଭେଜିଟେବୁଲ୍କେ ଦେଇଦେମା, ତାପରେ ଦେଇଦେମା ସୋୟାବିନ୍। ଆଉ ନୁନ୍ ତ ଦେବାକେ ନାଇଁ ପଡ଼େ, ଦିଆ ହେଇଛି ଆଗରୁ, ମାନେ ମସଲା ଭାଜିଲା ବେଲେ ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଭେଜିଟେବୁଲ୍କେ ଦେଇକରି ଟିକେ ମସଲା ସାଙ୍ଗେ ଫ୍ରାଏ କରାହଉଛେ। ତାପରେ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ସୋୟାବିନ୍ ଦେମା। ସୋୟାବିନ୍କେ ଆଗରୁ ଭାଜି କରି ଯେନ୍ ରଖା ହେଇଛେ, ସେଟା ଦେଇଦେମା ଆଉ ଟିକେ ପାଏନ୍ ଦେଇଦେମା ଆଉ କିଛି ଟାଇମ୍ ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଯିବା, ଫୁଟିଲା ପରେ ରେଡ଼ି ହେଇଯିବ ଆମର୍ ସୋୟାବିନ୍ ତରକାରୀ। ତ ଦେଖୁନ୍, ଯେନ୍ ଭାଜି କରି ରଖା ହେଇଥିଲା ସୋୟା, ସେଟାକେ ଦିଆହେଲା। ତାପରେ ଏବେ ପାଏନ୍ ଟିକେ ଦେଇକରି କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଦିଆହେଲା ପାଏନ୍। ଆଉ ଟିକେ ଉଲ୍ଟା ପୁଲ୍ଟା କରି କିଛି ଟାଇମ୍ ହାଲକା ଫ୍ରାଏ କର୍ମା ଆଉ ଯେତେ ଦରକାର ସେ ହିସାବରେ ପାଏନ୍ ଦେଇଦେମା। ତ ଏଇଟା ଟିକେ ଦେଖୁନ୍, ଦିଆହେଲା ଚିକେନ୍ ମସଲା। ତ ଫ୍ରେଣ୍ଡସ୍, ଦେଖୁନ୍, ପାଏନ୍ ଟିକେ ଦେଇକରି କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ କିଛି ଟାଇମ୍ ଗଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ସୋୟାବିନ୍ ଫୁଲକୋବି ତରକାରୀ। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ଆଉ ଟେଷ୍ଟ ବି ଏନ୍ତା ପୁରା ଜବରଦସ୍ତ ଥିଲା। ତ thank you for watching, bye.